ନମସ୍କାର ଦର୍ଶକ ବନ୍ଧୁ, ସୁଦେଷ୍ଣା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜିର ନ୍ୟୁଜ୍ ବୁଲେଟିନରେ ଅଛି
ଆକ୍ଟିଭର୍ସ୍ ଆୱାର୍ଡ଼ ବିଜୟିନୀ ମଧୁସ୍ମିତା ମହାରଣା।
ଗଭୀର ଆତ୍ମବିଶ୍ୱାସ, କଠିନ ପରିଶ୍ରମ ଓ ସ୍ଥିର ଲକ୍ଷ୍ୟ ନେଇ ନିଜସ୍ୱ କ୍ଷେତ୍ରରେ ଶୀର୍ଷ ଛୁଇଁଥିବା ତଥା ସମାଜର ମହିଳାମାନଙ୍କ ପାଇଁ ପ୍ରେରଣା ତଥା ଉଦାହରଣ ସୃଷ୍ଟି କରିଥିବା ବହୁ ମହିଳାଙ୍କ ମଧ୍ୟରୁ ଅଧ୍ୟାପିକା ମଧୁସ୍ମିତା ମହାରଣା ଅନ୍ୟତମ। ବୃତ୍ତି ଅଧ୍ୟାପନା ଓ କୃତି କଳା ଓ ସଂସ୍କୃତି ସାଧନା। ମଞ୍ଚକଳାକୁ ପ୍ରଚାର ପ୍ରସାର କରିବାକୁ ସଂକଳ୍ପ ସିଦ୍ଧ ମଧୁସ୍ମିତା 40ରୁ ଉର୍ଦ୍ଧ୍ୱ ନାଟକର ନିର୍ଦ୍ଦେଶନା ଦେଇସାରିଛନ୍ତି। ଦର୍ଶକଙ୍କର ଅତି ପ୍ରିୟ ନିର୍ଦ୍ଦେଶିକା। ସମାଜରୁ କୁସଂସ୍କାର ଓ ଅନ୍ଧବିଶ୍ୱାସ ବିଲୋପ ପାଇଁ ତାଙ୍କ କବିତାରେ ରହିଛି ଶାଣିତ ସ୍ୱର। ତାଙ୍କ ରଚିତ ଚେଙ୍କ, କଞ୍ଚା ଡାହାଣୀ, ପରମ୍ପରା ଆଦି କ୍ଷୁଦ୍ର ଚଳଚ୍ଚିତ୍ର ସମାଜକୁ ଦେଇଛି ବାର୍ତ୍ତା। ସେ ଏକାଧାରରେ ଜଣେ ଶିକ୍ଷାବିତ୍, କବୟିତ୍ରୀ, ସଫଳ ମଞ୍ଚ ନାଟ୍ୟ ନିର୍ଦ୍ଦେଶିକା। ଚଳିତ ବର୍ଷ ଶ୍ରୀମତୀ ମହାରଣା ଆକ୍ଟିଭର୍ସ୍ ଆୱାର୍ଡ଼ 2026 ବିଜୟିନୀ ହୋଇ ନବରଙ୍ଗପୁର ଜିଲ୍ଲାକୁ ଗୌରବାନ୍ୱିତ କରିବା ସହ ମହିଳାମାନଙ୍କର ପ୍ରେରଣାର ଉତ୍ସ ପାଲଟିଛନ୍ତି। ପ୍ରମେୟ ଓ ନ୍ୟୁଜ୍ 7 ଦ୍ୱାରା ଆୟୋଜିତ ଷଷ୍ଠ ଓମେନ୍ ଆକ୍ଟିଭର୍ସ ଅଫ୍ ଓଡ଼ିଶା 2026ର ଶୁଭ ସମ୍ବର୍ଦ୍ଧନା ଉତ୍ସବରେ କଳା ଓ ସଂସ୍କୃତି କ୍ଷେତ୍ରରେ ମହାନୀୟ ଅବଦାନ ତାଙ୍କୁ ସମ୍ମାନିତ କରାଯାଇଛି। ତାଙ୍କ ପ୍ରତି ସବୁ ଦିଗରୁ ପ୍ରଶଂସାର ସୁଅ ଛୁଟିଛି। ସନାତନ ମହାକୁଡ଼ଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ସାଧନାରେ ବ୍ରତୀ ନବରଙ୍ଗପୁର ଜିଲ୍ଲା ଗୁଣିପାଟଣାର ମଧୁସ୍ମିତା ମହାରଣା। ବିଶେଷ କରି ନାଟ୍ୟ ସାହିତ୍ୟକୁ ସାଥୀ କରିଛନ୍ତି ମଧୁସ୍ମିତା। 2005 ମସିହାରେ ପ୍ରଳୟ ଆସୁଛିଠୁ ଆରମ୍ଭ କରି ନିକଟରେ ମଞ୍ଚସ୍ଥ ହୋଇଥିବା ପଞ୍ଚମ ବେଦ, 40ରୁ ଅଧିକ ସଫଳ ନାଟକର ନାଟ୍ୟକାର, ନିର୍ଦ୍ଦେଶିକା ମଧୁସ୍ମିତା ମହାରଣା। ଏହା ସହିତ ସମାଜକୁ ସନ୍ଦେଶ ଦେଉଥିବା କ୍ଷୁଦ୍ର ଚଳଚ୍ଚିତ୍ର ସେ ପ୍ରସ୍ତୁତ କରିଛନ୍ତି। ଜଣେ ଶିକ୍ଷାବିତ୍ ତଥା ଅଧ୍ୟାପିକା ଭାବରେ ମଧ୍ୟ ସୁନାମ ସାଉଁଟିଛନ୍ତି ମଧୁସ୍ମିତା। ଓଡ଼ିଆ ଭାଷା ସାହିତ୍ୟର।